ତାଏକୋଣ୍ଡୋ ନ୍ୟାସନାଲ ଚାମ୍ପିୟନସିପ୍ରେ ଧର୍ମଶାଳା ଏକାଡେମୀ ଖେଳାଳିଙ୍କ ସଫଳତା। ଉଜ୍ଜୈନରେ ଅନୁଷ୍ଠିତ ତୃତୀୟ ଓପନ୍ ମହାକାଲ ତାଏକୋଣ୍ଡୋ ନ୍ୟାସନାଲ ଚାମ୍ପିୟନସିପ୍ରେ ଭାଗ ନେଇ 11ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। ଏଥିରେ ଯାଜପୁର ଜିଲ୍ଲା ଧର୍ମଶାଳା ତାଏକୋଣ୍ଡୋ ଏକାଡେମୀର 9 ଜଣ ବାଳକ ବାଳିକାଙ୍କ ମଧ୍ୟରୁ 7 ଜଣ ଖେଳାଳି ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ସଫଳତା ପାଇ ଓଡ଼ିଶା ଫେରିବା ପରେ ଖେଳାଳିମାନଙ୍କୁ ଏକ ଶୋଭାଯାତ୍ରାରେ ଜାରକା ଷ୍ଟାଡିୟମ ପର୍ଯ୍ୟନ୍ତ ପାଛୋଟି ନିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିଥିବା ପ୍ରତିଯୋଗିତାରେ ପାଖାପାଖି 18ଟି ରାଜ୍ୟର ଖେଳାଳି ଯୋଗ ଦେଇଥିଲେ। କ୍ୟୁରୋଗା ଫାଇଟିଂ ବିଭାଗରେ ଖେଳାଳିମାନେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ।
ମୁଁ ପୁମସେରେ ଗୋଲ୍ଡ ଆଣିଲି ଆଉ ଫାଇଟ୍ରେ ଗୋଲ୍ଡ ଆଣିଲି ଆଉ ଭର୍ଚୁଆଲରେ ସିଲଭର ଆଣିଲି। ପୁମସେ, ଫାଇଟ୍, ଇଣ୍ଡିଭିଜୁଆଲ ପୁମସେ, ଭର୍ଚୁଆଲ। ମୋ ସହିତ ତିନି ଜଣ ପିଲା ଥିଲେ। ଗୋଲ୍ଡ, ସିଲଭର, ବ୍ରୋଞ୍ଜ, ସମସ୍ତେ ଗୋଲ୍ଡ ଆଣିଛନ୍ତି ଆଉ ସିଲଭର ଆଣିଛନ୍ତି, ବ୍ରୋଞ୍ଜ।
ଆମେ ଉଜ୍ଜୈନ ଯାଇଥିଲୁ, ମଧ୍ୟପ୍ରଦେଶ। ଏଇଟା ଥାର୍ଡ଼ ଓପନ୍ ନ୍ୟାସନାଲ୍ ମହାକାଲ କପ୍ ଥିଲା। ଇଭେଣ୍ଟସ୍ ପୁମସେ ଥିଲା, କ୍ୟୁରୋଗି ଥିଲା, ଭର୍ଚୁଆଲ୍ ଟାଇକଣ୍ଡୋ ଥିଲା, ଟିମ୍ ପୁମସେ ଥିଲା, ଇଣ୍ଡିଭିଜୁଆଲ୍ ପୁମସେ ଥିଲା। ଇଣ୍ଡିଆର ପ୍ରାୟତଃ ସବୁ, ମୋଷ୍ଟଲି ସବୁ ଷ୍ଟେଟ୍ରୁ ଆସିଥିଲେ। 18ଟା ଷ୍ଟେଟ୍ରୁ ଆସିଥିଲେ, ଝାଡ଼ଖଣ୍ଡରୁ, ୟୁପିରୁ, ବିହାରରୁ।
ବାଳକ ଯାଇଥିଲେ 7 ଜଣ, ବାଳିକା ଯାଇଥିଲେ 2 ଜଣ। ତେଣୁକରି ଆମର ଏଇଟା ମଧ୍ୟପ୍ରଦେଶ ଉଜ୍ଜୈନ ମହାକାଳ ଯେଉଁଠି ଜାଗା, ସେ ଜାଗା ଉପରକୁ ଆମେ ଯାଇଥିଲେ 9 ଜଣ ପ୍ଲେୟାର୍ସ ଫାଇଟ୍ କରିବା ଲାଗି। ସେଠି ଥିଲା ଆମର କିଛି ପୁମସେ ମ୍ୟାଚ୍ ବୋଲି କିଛି ଗୋଟେ ଇଭେଣ୍ଟ ଅଛି, କ୍ୟୁରୋଗି, ତେଣୁକରି ଇଣ୍ଡିଭିଜୁଆଲ୍ ପୁମସେ, ଏସବୁରେ 9 ଜଣକୁ 9 ଜଣ ଗୋଲ୍ଡ ପାଇଛନ୍ତି, ଯେଉଁଟାକି ମୁଁ ଏଠି ବହୁତ ଖୁସି।
ଆମେ ଓଡ଼ିଶାରୁ ଆମ ଏକାଡେମୀରୁ 9 ଜଣ ଆମେ ଯାଇଥିଲୁ, ପାର୍ଟିସିପେଟ୍ କରିଥିଲୁ। ସେଥିରୁ ଆମର 7 ଜଣ ଉତ୍ତୀର୍ଣ୍ଣ ଅଛନ୍ତି, ହେଇଛନ୍ତି ଆଉ ସମସ୍ତେ ଗୋଲ୍ଡ, ସିଲଭର, ନିଜ ନିଜ କ୍ୟାଟେଗୋରୀରେ ଗୋଲ୍ଡ, ସିଲଭର ମେଡ଼ାଲ ମାରିଥିଲେ। ଆଉ ଏଥିରେ ଇଏ ଥିଲା ମହାକାଲ କପ୍ ତୃତୀୟତମ, ଉଜ୍ଜୈନରେ ହେଉଥିଲା, ମଧ୍ୟପ୍ରଦେଶ। ଆଉ ଏଥିରେ 18ଟି ରାଜ୍ୟରୁ ପିଲା ଅଂଶଗ୍ରହଣ କରିଥିଲେ, 700ରୁ ଏବଭ ପିଲା ହେବେ।